ମତେ ଯାହା ଲାଗୁଛି, ଏସବୁ ଆଇଡିଆ ଆମ ପାଣ୍ଡିଆନ ସାରଙ୍କର।
ପାଣ୍ଡୁ ଶାସନ ଯେପର୍ଯ୍ୟନ୍ତ ଚାଲିଛି, ଓଡ଼ିଶାରେ ବିକାଶ ହେବାର ପ୍ରଶ୍ନ ହିଁ ଉଠୁନି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା SV 53କୁ। ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଯାଉଛି, ଯେଉଁଟାକି ଭଉଣୀ ଆମର କହୁଛନ୍ତି ଆମର ଶିକ୍ଷାର ବ୍ୟବସ୍ଥା କେମିତି ଚାଲିଛି ଆମ ଓଡ଼ିଶାରେ। ଆମ ଶିକ୍ଷାର ବ୍ୟବସ୍ଥା ଏମିତି ଚାଲିଛି ଯେ ନବୀନ ସାର୍, ପାଣ୍ଡିଆନ ସାର୍ ରାଜନୀତି ସାଙ୍ଗରେ ନେଇ ଶିକ୍ଷାକୁ ତୁଳନା କରିସାରିଲେଣି। କାରଣ ଶିକ୍ଷା ମାନେ ଶିକ୍ଷା ଯେ ଶିକ୍ଷାର ପଛେ ଉନ୍ନତି ହଉ ନ ହଉ, କିନ୍ତୁ ଯେତେବେଳେ ଆମର ଇଲେକ୍ସନ୍ ପଳେଇ ଆସୁଛି, ସେତେବେଳେ ବିଭିନ୍ନ ପ୍ରକାରର ଯୋଜନା ପଳେଇ ଆସୁଛି ରାଜନୀତି ଆମ ପାଣ୍ଡିଆନ ସାର୍ଙ୍କର, ନବୀନ ସାର୍ଙ୍କ ମୁଣ୍ଡକୁ ଯେତେବେଳେ ପଳେଇ ଆସିଛି, ମାନେ 18 ବର୍ଷ ଯାହାକୁ ହେଇନି, +2 ପିଲାଙ୍କୁ ପଇସା ମିଳିଲାନି, କିନ୍ତୁ +3 ପିଲାଙ୍କୁ, ପିଜି ପିଲାଙ୍କୁ ପଇସା ମିଳିଲା। କାରଣ ଚାଲାକ, ତାର ମାସରେ ଭୋଟ୍ ଅଛି, ତ 10,000 9,000 ଦେଇଦେଲେ, ମାନେ କେତେ ପିଲାଙ୍କଠୁ ହାତେଇ ଦେଲେ, ତ ଭୋଟ୍ ଖଣ୍ଡେ ଖଣ୍ଡେ ପାଇବେ ବୋଲି ପଇସାର ଖେଳ ଆଉ ରାଜନୀତିର ଖେଳ। ରାଜନୀତିକି ନେଇକି ଯଦି ଆପଣ ଶିକ୍ଷା ସାଙ୍ଗେ ସମାନ କରିବେ, ଏମିତି ହେଲେ ଆମ ଶିକ୍ଷା ଆଗକୁ ଯାଇପାରୁନି। ସେଥିପାଇଁ ଆମ ଆଜି ଆମ ଯଦି ସେତିକି ପଇସା ଆଉ ପୁଣି ଗୋଟେ 5T school, 5T school ଏସବୁ କରିଦେଲେ ମାନେ କିଛି ଲାଭ ହିଁ ନାହିଁ। ଆପଣ ଯଦି ଚାହୁଁଛନ୍ତି, ଆପଣ ଯାଇ ଦେଖନ୍ତୁ। ଖାଲି ସ୍କୁଲ ଗୁଡ଼ା ଚକାଚକ କରିଦେଲେ ହେବନି। ଆପଣ ଯାଇକି ସେଠି ପହଞ୍ଚି ଦେଖନ୍ତୁ ସ୍କୁଲ ଗୁଡ଼ା କେମିତି ହେଉଛି, କ'ଣ ନ ହେଉଛି। ସ୍କୁଲ ଗୁଡ଼ା ଖାଲି ମାନେ ଆଗକୁ ଚକାଚକ, ଭିତରେ କିନ୍ତୁ ପାଠ ନାହିଁ, କିଛି ନାହିଁ ନା ଶିକ୍ଷାର ବ୍ୟବସ୍ଥା। ଆପଣମାନେ ଯଦି ଦେଖିନାହାନ୍ତି, ମୋର ପୁରୁଣା ଭିଡ଼ିଓକୁ ଯାଇ ଦେଖନ୍ତୁ।
କହୁଛନ୍ତି, ଗଣେଶ ପୂଜା ହଉଛି।
ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମ୍ୟାଡ଼ାମ, ଆଜି କୋଉ ପୂଜା?
ଦେଖନ୍ତୁ, ଆମର ଏମିତି ହିଁ ଚାଲିଛି ତ।
ଆଜି ଗଣେଶ ପୂଜା? ଗଲା।
ଶିକ୍ଷାର ବ୍ୟବସ୍ଥା ଏମିତି ଚାଲିଲା, ଆଉ ଆମର ଶିକ୍ଷା କ'ଣ ଚାଲିଛି? ବ୍ୟାଗ୍ ଖଣ୍ଡେ ଖଣ୍ଡେ ଯୋଗେଇ ଦେଲେ। ଘରେ କ'ଣ ସମସ୍ତଙ୍କର ବ୍ୟାଗ୍ ନଥିଲା? ଆଉ ବ୍ୟାଗ୍ ନେଇ କ'ଣ ଚାଉଳ ଆଣିବେ? ଆପଣ ତ ସବୁ କିଛି ମାନେ ଯେଉଁଟା ଆମର କାମରେ ଲାଗିବା କଥା, ସେଟା ଆମର କାମରେ ଲାଗୁନି। ଆପଣ ଖାଲି ଅଯଥା ପ୍ଲାନ୍ ଗୁଡ଼ା କରିଯାଉଛନ୍ତି। ଆଉ ସେତିକି ପଇସା ଯଦି ଆଜି ଆମ ଓଡ଼ିଶାରେ କିଛି ବି କରିଥାନ୍ତେ, ଆଜି ଆମ ଓଡ଼ିଶାର ଯୁବପିଢ଼ିମାନେ ଯାଆନ୍ତେ ନାହିଁ ଦାଦନ ଖଟିଆ ଲାଗି। ଆଉ ଦାଦନ ଖଟିଆ ଲାଗି ଏମିତି ଯାଉଛନ୍ତି କି ଲୋକମାନେ ସେଠି ଆମକୁ ଶ୍ରମିକ ବୋଲି କହୁଛନ୍ତି। କାରଣ ଲୋକ ସେଠାରେ ଆମର କ'ଣ ମାନେ ଓଡ଼ିଶାର ଉନ୍ନତି ଘଟୁଛି? ଯେଉଁ ଆଜି ପ୍ରୋଗ୍ରାମ୍ କରୁଛନ୍ତି, ପ୍ରୋଗ୍ରାମରେ ଯାଇ ମଡ଼ର୍ଣ୍ଣ ଡ୍ୟାନ୍ସ ନାଚ ହେଉଛି, ଆଉ ଦେଖିପାରୁଥିବେ ଝିଅମାନେ କେମିତି ହେଉଛନ୍ତି। ଆଉ ଝିଅମାନେ ଏଇଭଳିଆ ହେଉଛନ୍ତି, ଯେଉଁଟାକି ଆମର ମାନେ ପ୍ରୋଗ୍ରାମ୍ ମାନଙ୍କରେ ଖାଲି ମାନେ ନାଚ ଗୀତ ଏଣ୍ଟରଟେନମେଣ୍ଟ ଚାଲିଛି, କିନ୍ତୁ ଶିକ୍ଷା ଗଲାଣି ଶିକ୍ଷା ବାଟରେ। କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ଭଉଣୀଙ୍କର କଥା ଶୁଣିକି ନିହାତି ଆପଣମାନେ ବୁଝିପାରିବେ ଆଜିକା ଡେଟ୍ରେ ଓଡ଼ିଶାରେ ଶିକ୍ଷାର କେତିକି ବିକାଶ ହେଉଛି ଆଉ କେତିକି ଲୋକ ଓଡ଼ିଶାରେ ବିଜେଡ଼ି ସରକାରକୁ ବିରୋଧ କରିବାକୁ ଲାଗିଲେଣି। କାରଣ ନବୀନ ସାର୍, ଆପଣଙ୍କୁ ସମସ୍ତେ ସମ୍ମାନ କରନ୍ତି, ସମ୍ମାନ କରନ୍ତି ବୋଲି ଆପଣଙ୍କୁ ଚାହିଁକି ସମସ୍ତେ ଓଡ଼ିଶାରେ ଭୋଟ ଦେଉଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଦେଇ ଦେଇଛନ୍ତି ପାଣ୍ଡୁ ହାତକୁ। ପାଣ୍ଡୁ ଯାହା କରୁଛି, ପାଣ୍ଡୁ ତ ଓଡ଼ିଶାଟାକୁ ପୁରା ଖାଇସାରିଲାଣି। ଆଉ ବାକି ଅଳ୍ପ ଶାସନ ଯଦି କରିବ, ସେ ଟୋଟାଲ୍ ଖାଇଦେବ। ତେଲେଙ୍ଗାନା ଆସି ଶାସନ ଏଇଆ କଲେ ଏହା ହିଁ ରେଜଲ୍ଟ ହୁଏ, ଆଉ କ'ଣ? ତ ଲେଟ୍ ନ କରି ଦେଖିବା ଭଉଣୀକି। ଆମେ ବହୁତ ମାତ୍ରାରେ ସମସ୍ତେ ସପୋର୍ଟ କରିବା। ଭଉଣୀ ଆମର ଠିକ୍ କଥାଟେ କହୁଛନ୍ତି। ଆଉ ଭଉଣୀଙ୍କ ମୁହଁରୁ ଶୁଣିବା ଭଉଣୀ ଆମର କ'ଣ କହୁଛନ୍ତି।
ନବୀନ ସାର୍ ଆଉ ପାଣ୍ଡିଆନ ସାର୍, ଆପଣ ତ ଭଲ ଆମ +3 ଆଉ ପିଜି ପିଲାଙ୍କ ପାଇଁ କି ଭଲ ସ୍କଲାରସିପ ଦେଲେ, 10,000 ଟଙ୍କା ଲେଖା ଦେଲେ। କାଇଁ +2 ପିଲାଙ୍କୁ ତ ଦେଲେନି? ହଁ, ସେମାନଙ୍କୁ କ'ଣ ପାଇଁ ଦେବେ? ସେମାନଙ୍କୁ ତ 18 ବର୍ଷ ହେଇନାହିଁ ନା। ଆପଣ କେବଳ ସେଇ ପିଲାମାନଙ୍କୁ ଦଉଛନ୍ତି ଯୋଉ ପିଲାମାନଙ୍କର 18 ବର୍ଷରୁ ଅଧିକ, ଯୋଉମାନେ କି ଆପଣଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଇପାରିବେ। ଆମ ଓଡ଼ିଶାରେ +3 କରୁଥିବା ପିଲା 4 ଲକ୍ଷ ଏବଂ ପିଜି କରୁଥିବା ପିଲା 35,000। ଆପଣ ସେମାନଙ୍କୁ 10,000 ଟଙ୍କା ଲେଖା ଦେଇକି ଭୋଟ ଖଣ୍ଡେ ଖଣ୍ଡେ ନେବେ ବୋଲି କେବଳ 10,000 ଟଙ୍କା ଦେଇଛନ୍ତି। ନବୀନ ସାର୍, ଆପଣ ଆମ ଓଡ଼ିଶାରେ 24 ବର୍ଷ ରହିଲା ପରେ କରିଛନ୍ତି କ'ଣ? କିଛି କରିନାହାନ୍ତି। ଆଜି ବି ଆମ ଗାଁକୁ ସେଇ ଲାଲଗୁଡ଼ି ରାସ୍ତା ଅଛି, ବର୍ଷା ଦିନ ଗଲାବେଳେ ଆଣ୍ଠିଏ ନାଖେ କାଦୁଅ ଅଛି। ଆଜି ବି ଆମ ଗାଁରେ ଚାଳ ଘର ଅଛି।
24 ବର୍ଷ ଆପଣ ଶାସନ କଲେଣି। ଆପଣ 24 ବର୍ଷ ଶାସନ ଭିତରେ ଭଉଣୀ କହୁଛନ୍ତି ଆପଣ ଗାଁ ମାନଙ୍କରେ, ଆମ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ବି ଆପଣ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆମ ରୋଡ଼ ମାନଙ୍କରେ ବି ଠିକ୍ସେ ରୋଡ଼ ହିଁ ହେଇପାରୁନି। ତ ମ୍ୟୁନିସିପାଲିଟି ଏରିଆରେ ଯଦି ରୋଡ଼ ଆପଣମାନେ ଦେଖୁଛନ୍ତି, ରୋଡ଼ରେ ଆମେ ମାନେ ଆବଡ଼ା ଖାବଡ଼ା ରୋଡ଼, ସନ୍ଧ୍ୟା ହେଲେ ଲାଇଟ୍ ସବୁ ଜାଗାରେ ଯୋଗେଇ ନାହାନ୍ତି। ଆପଣ 24 ବର୍ଷ ରହିକି ଶାସନ କ'ଣ କରୁଛନ୍ତି?
ପଇସା ବାଣ୍ଟିବା ଜାଣିଛନ୍ତି, ପଇସା ପଇସା ଛଡା କିଛି ଜାଣିନାହାନ୍ତି। ଏଇ ଦେଖନ୍ତୁ, ସେଇ ଆପଣ ଯୋଉ ଫର୍ମ ଦେଖିଲେ, ଏଇ ସେଇ ଫର୍ମ ପୁରାଟା ପଠେଇଦେଲେ ଅନଲାଇନରେ, ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିମୁ। ଆପଣ 10,000 ଟଙ୍କା ଲେଖା ଦଉଛନ୍ତି କେବଳ ସେଟା ଇଲେକ୍ସନ ପାଇଁ। ନବୀନ ସାର୍, ଆପଣ ଯୋଉ ଏବେ ଲୋକମାନଙ୍କୁ ବ୍ୟାଗ ବାଣ୍ଟୁଛନ୍ତି 13 କୋଟି ଟଙ୍କା ଖର୍ଚ୍ଚ କରି, କଣ ଲୋକମାନଙ୍କ ପାଖରେ ବ୍ୟାଗ ନଥିଲା ଜିନିଷ ପତ୍ର ଆଣିବା ପାଇଁ? ଆପଣ କେବଳ ସେ ବ୍ୟାଗ ତିଆରି କରିବା ପାଇଁ 13 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଯଦି ସେଇ 13 କୋଟି ଟଙ୍କା ରଖିଥାନ୍ତେ, ଆମ ଓଡ଼ିଶାରେ ଆଜି ଗୋଟେ କାରଖାନା ହେଇପାରିଥାନ୍ତା, ଆଉ ଆମ ଓଡ଼ିଶାର ଲୋକମାନେ ଦେଶ ବିଦେଶକୁ ଆଜି ଯାଇ ଦାଦନ ଖଟି ନଥାନ୍ତେ, ଆମ ଓଡ଼ିଶାରେ ରଖିଥାନ୍ତେ ଆଉ କାମ କରିଥାନ୍ତେ।
ଆପଣମାନେ ଯଦି ଯେଉଁ ବାଜ୍ୟ ଖର୍ଚ୍ଚ କରୁଛନ୍ତି, ସେ ବାଜ୍ୟ ଖର୍ଚ୍ଚ ଭିତରେ ଯଦି ଆମ ଓଡ଼ିଶାରେ କିଛି ବି ମାନେ IT sector କି କିଛି ବି ଖୋଲେ, ତ ଆମ ପିଲାମାନେ ନିଜ ଉପରେ ନିର୍ଭରଶୀଳ ହେଇ ସବୁ କିଛି କରିପାରନ୍ତେ। ସ୍କିଲ୍ ଡେଭଲପମେଣ୍ଟ କିଛି ବି ଆପଣ କରନ୍ତେ, ତାହେଲେ ଆପଣ ଆମ ପିଲାମାନେ ଯାଆନ୍ତେନି ଆଉ ସୁରଟ ଖଟିବା ଲାଗି। ତ ଆପଣମାନେ ଓଡ଼ିଶାରେ ରହିକି ମାନେ ଯେଉଁ ତାମିଲ ଶାସନ ଯେବେ ହଟିବ ତ ଓଡ଼ିଶାରେ ବିକାଶ ହେବ। ତାମିଲ ହଟାଅ ତ ଓଡ଼ିଶା ବଞ୍ଚାଅ।
ଯାହା ଲାଗୁଛି, ଏସବୁ ଆଇଡିଆ ଆମ ପାଣ୍ଡିଆନ ସାରଙ୍କର। ପ୍ଲିଜ ଦୟା କରିକି ଏମିତି ପଇସା ଅଯଥା ଖର୍ଚ୍ଚ କରନ୍ତୁ ନାହିଁ।
ଠିକ୍ କଥା ଭଉଣୀ କହିଛନ୍ତି। ଏଇଟା ପାଣ୍ଡିଆନ ସାରଙ୍କର ଖେଳ। କାରଣ ପାଣ୍ଡିଆନ ସାରଙ୍କର ପ୍ଲାନ୍ ନ ହେଇଥିଲେ ଏଭଳିଆ ହେବନି। ପାଣ୍ଡୁ ଶାସନ ଯେବେ ଯିବ, ତାମିଲ ଶାସନ ସେବେ ଯିବ। ଆଉ ପାଣ୍ଡୁ ଶାସନ ଯେପର୍ଯ୍ୟନ୍ତ ଚାଲିଛି, ଓଡ଼ିଶାରେ ବିକାଶ ହେବାର ପ୍ରଶ୍ନ ହିଁ ଉଠୁନି। ଆଉ ପାଣ୍ଡୁ ସାରେ ପାଖରେ ରହିବା ଯାହା, ମାଙ୍କଡ଼ ହାତରେ ଶାଳଗ୍ରାମ ରହିବା ସେଇଆ।
କ'ଣ ମୋ ମତରେ ଏଇଟା ଠିକ୍ ନା ନାହିଁ? ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁ ନୂଆ ଅଛନ୍ତି ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ ମୁଁ ମୋର ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ରହିଲି, ବାଏ ବାଏ, ଟେକ୍ କେୟାର। ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖା।